ତ ଭାଇମାନେ, ମୁଁ ଯୋଉ ଚା ଦୋକାନଟି କରିକି ବସିଥିଲି, ସେ ଦୋକାନକୁ ମୁଁ ଛାଡ଼ି ଦେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଭାଇ, ଦୟା କରିକି ଟିକେ ମୋତେ ଯୋଉମାନେ ବାକି ନେଇଥିଲେ, ସେମାନେ ତ ମୋ ଫ୍ରେଣ୍ଡ ଲିଷ୍ଟରେ ପାଖାପାଖି ଅଛନ୍ତି ସମସ୍ତେ, ମୁଁ ଯାହା ଭାବୁଛି। ଯୋଉମାନେ ମୋଠୁ ବାକି ଖାଇଥିଲେ, ସେମାନେ ଦୟା କରିକି ଟିକେ ଦେଇଦିଅନ୍ତୁ ଭାଇ। ମୋର ବେଳେବେଳେ ଅସୁବିଧା ବି ହଉଛି ଘରେ, ଆଉ ସେ ପଇସାଟା ହେଲେ ବି ମୁଁ ଟିକେ ଟ୍ୟୁସନ ପଇସା ଏକା ଅଛି ଛୁଆମାନଙ୍କର, କିଛି ଦେଇପାରନ୍ତି। ସେଥିପାଇଁ ମୁଁ ଗୋଟେ ଲିଷ୍ଟ କରିଛି, ଯୋଉଟାରେ କି ନା ମୁଁ କାହାରି କହିନି, ଖାଲି ବାକିଟା ମୋର କେତେ ଅଛି ଆପଣମାନେ ସମସ୍ତେ ଶୁଣି ଦିଅନ୍ତୁ ଥରେ। ଯେ 300 ଟଙ୍କା, ଇଏ ହେଲା 20 ଟଙ୍କା, 170 ଟଙ୍କା, 446 ଟଙ୍କା, 10 ଟଙ୍କା, ଇଏ 700 ଟଙ୍କା, ଇଏ 20 ଟଙ୍କା, ଇଏ 88 ଟଙ୍କା, ଇଏ 320 ଟଙ୍କା, ଇଏ 6566 ଟଙ୍କା, ତାପରେ 1188 ଟଙ୍କା, ତାପରେ ଇଏ ରହିଲା କେତେ, 744 ଟଙ୍କା, ତାପରେ ରହୁଛି 15 ଟଙ୍କା, 7 ଟଙ୍କା। ଏଗୁଡ଼ା ମୁଁ ମିଶେଇ ଦେଲା ବେଳକୁ ବହୁତ ଗୁଡ଼ା ହେଇଯାଉଛି, ଯୋଉଟାକି ମୁଁ ଘରେ ଟିକେ ବି କାମରେ ଆସିପାରନ୍ତା ଆଉ ଭଲ ହୁଅନ୍ତା। ମୁଁ ସମସ୍ତଙ୍କୁ ପ୍ରାୟ ତ ମାନେ କହି ବି ଦେଇଛି ବୋଧେ ଟିକେ ଟିକେ, ଆମର ଯୋଉ ସାର୍ ମାନେ ଅଛନ୍ତି ହଉ କି ଆମର ପିଲାମାନେ ହଉ, ଯୋଉମାନଙ୍କର ଯାହା ଅଛି ଟିକେ ଦେଇଦିଅନ୍ତୁ। ମୋର ବାକି ଫାକି ବି ଟିକେ ଅଛି, ସେଗୁଡ଼ା ସୁଝିବାର ବି ଅଛି। ଆଉ ଏଇ ଭିଡ଼ିଓଟା ମୁଁ ବନେଇଲି ଆପଣଙ୍କୁ ବିନା ନାଁରେ। ଆଉ 5 ଦିନ ଭିତରେ ଏଇ ଯୋଉ ବାରକୋଡ ଦେଖୁଛନ୍ତି, ମୋ ବାରକୋଡରେ ସ୍କାନ କରିକି ସମସ୍ତେ ଟିକେ ପଇସାଟା ଦେଇଦିଅନ୍ତୁ। ନହେଲେ 5 ଦିନ ପରେ ମୁଁ ଏଇ ଯୋଉ ଗୁଡା ପଢିଲି ପୁରା ଲିଷ୍ଟଟା, ସେ ଯୋଉ ନାଁ ଗୁଡା ଲେଖା ହେଇଛି ସାଇଡରେ, ସେ ନାଁ ସାଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଡ୍ କରିବି ତାପରେ। Thank you.